ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ତାଜମହଲ ଉଡ଼ାଇବାକୁ ଧମକ। ଆଗ୍ରା ସ୍ଥିତ ଐତିହାସିକ କୀର୍ତ୍ତିରାଜି ତାଜମହଲକୁ ବୋମା ଦ୍ୱାରା ଉଡ଼ାଇ ଦେବାକୁ ମଙ୍ଗଳବାର ଉତ୍ତରପ୍ରଦେଶ ପର୍ଯ୍ୟଟନ ବିଭାଗକୁ ଏକ ଧମକପୂର୍ଣ୍ଣ ଇମେଲ୍ ମିଳିଛି। ଏହା ଜଣାପଡ଼ିବା ପରେ ସନ୍ଧାନୀ କୁକୁର ସହ ବୋମା ନିଷ୍କ୍ରିୟକାରୀ ଦଳ ତାଜମହଲ ପରିସରରେ ପହଞ୍ଚି ଏହାକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ତେବେ କୌଣସି ବୋମା କିମ୍ବା ସନ୍ଦେହଜନକ ବସ୍ତୁ ମିଳିନଥିବା ତାଜମହଲ ସୁରକ୍ଷା ଦାୟିତ୍ୱରେ ଥିବା ଏସ୍ପି ସୂଚନା ଦେଇଛନ୍ତି। ଅଧିକ ତଦନ୍ତ ନିମନ୍ତେ ଉକ୍ତ ଧମକପୂର୍ଣ୍ଣ ଇମେଲକୁ ଉତ୍ତରପ୍ରଦେଶ ପୋଲିସକୁ ହସ୍ତାନ୍ତର କରାଯାଇଛି।
ରାଜ୍ୟ ବାହାରେ କୋଟିଏ ଦାଦନ ଶ୍ରମିକ। ଦୈନନ୍ଦିନ କାମ ନ ପାଉଥିବାରୁ ରାଜ୍ୟର 30ଟି ବ୍ଲକର ଲୋକେ ଦାଦନ ଶ୍ରମିକ ଖଟିବା ପାଇଁ ସୁରଟ, ବେଙ୍ଗାଲୁରୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମୁମ୍ବାଇ ଏବଂ ଚେନ୍ନାଇ ଯାଉଛନ୍ତି। ରାଜ୍ୟର ପ୍ରାୟ 4.5 କୋଟି ଲୋକଙ୍କ ମଧ୍ୟରୁ 1.5 କୋଟି ଲୋକ ସହରାଞ୍ଚଳ ଓ 3 କୋଟି ଗ୍ରାମାଞ୍ଚଳରେ ବାସ କରୁଛନ୍ତି। ଗ୍ରାମାଞ୍ଚଳରେ ବାସ କରୁଥିବା ମୋଟ 3 କୋଟି ଲୋକଙ୍କ ମଧ୍ୟରୁ 1 କୋଟି ଲୋକ ଦାଦନ ଖଟିବା ପାଇଁ ପଡ଼ୋଶୀ ରାଜ୍ୟ ଏବଂ ଅନ୍ୟ ରାଜ୍ୟ ବାହାରକୁ ଚାଲିଯାଉଛନ୍ତି ବୋଲି ପଞ୍ଚାୟତ ରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ ଏହି କଥା କହିଛନ୍ତି।
ବିଧାୟକଙ୍କ ଦରମା, ପୂର୍ବତନ ବିଧାୟକଙ୍କର ପେନ୍ସନ ବୃଦ୍ଧି ଦାବି। ବିଧାୟକଙ୍କର ଦରମା ଓ ପୂର୍ବତନ ବିଧାୟକମାନଙ୍କର ପେନ୍ସନ ବୃଦ୍ଧି ପାଇଁ ଆଜି ଗୃହରେ ଶାସକ ଓ ବିରୋଧୀଙ୍କର ସ୍ୱର ଗୋଟିଏ ଥିବା ଦେଖାଯାଇଥିଲା। ମଙ୍ଗଳବାର ଶୂନ୍ୟକାଳରେ ଶାସକ ବିଜେପି, ବିରୋଧୀ ବିଜେଡି ଓ କଂଗ୍ରେସ ବିଧାୟକମାନେ ଗୋଟିଏ ସ୍ୱରରେ ସେମାନଙ୍କର ମାସିକ ଦରମା 2.5 ଲକ୍ଷ ଟଙ୍କା ସହିତ ସ୍ୱତନ୍ତ୍ର ମରାମତି ପାଣ୍ଠି ଏବଂ ସିଡବ୍ଲ୍ୟୁଏ ପାଣ୍ଠି 1 କୋଟି ଟଙ୍କାକୁ ବୃଦ୍ଧି ସହିତ ବିଧାୟକମାନଙ୍କର ଭିନ୍ନୟନ ପାଣ୍ଠି 3 କୋଟିରୁ 5 କୋଟି ଟଙ୍କାକୁ ବୃଦ୍ଧି କରିବାକୁ ଦାବି କରିଥିଲେ।
ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମା 20 ଲକ୍ଷକୁ ବୃଦ୍ଧି ଦାବି କଲେ ତାରା। ବିଧାୟକଙ୍କ ମାସିକ ଦରମା, ପୂର୍ବତନ ବିଧାୟକଙ୍କ ପେନ୍ସନ୍ ବୃଦ୍ଧି ସହିତ ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମା ଅର୍ଥ ବୃଦ୍ଧି କରିବାକୁ ଶୂନ୍ୟକାଳରେ କଂଗ୍ରେସ ବିଧାୟକ ତାରା ବାହିନୀପତି ଦାବି କରିଥିଲେ। ସେ କହିଥିଲେ, ବର୍ତ୍ତମାନ ସାମ୍ବାଦିକଙ୍କର ସ୍ୱାସ୍ଥ୍ୟ ବୀମା 5 ଲକ୍ଷ ଟଙ୍କା ରହିଛି। ଜଣେ ସାମ୍ବାଦିକଙ୍କ ପାଇଁ ଏହା ପର୍ଯ୍ୟାପ୍ତ ହେଉନାହିଁ। ସେମାନେ ବହୁ କଷ୍ଟରେ ରହିଛନ୍ତି। ବିଧାୟକଙ୍କ ଦରମା ବୃଦ୍ଧି ସହିତ ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମା ଅର୍ଥରାଶି 20 ଲକ୍ଷ ଟଙ୍କା କରିବାକୁ ସେ ଗୃହରେ ଦାବି କରିଥିଲେ।
ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀଙ୍କ କଥା ମାନିଲେ ଦିଦି। ରାଜ୍ୟରେ ଆଳୁ ସଙ୍କଟ ଲାଗି ରହିଛି। ସପ୍ତାହେ ହେବ ଦର ଉପରମୁହାଁ ରହିଥିବା ବେଳେ ଆଳୁ ଯନ୍ତ୍ରଣାରେ ଗ୍ରାହକ ତ୍ରାହି ତ୍ରାହି ଡାକୁଛନ୍ତି। ମଙ୍ଗଳବାର ରାଜ୍ୟବାସୀଙ୍କୁ ଆଶ୍ୱସ୍ତି କଲାଭଳି ଖବର ଆସିଛି। ମମତା ସରକାର ଓ ବଙ୍ଗ ଆଳୁ ବ୍ୟବସାୟୀଙ୍କ ମଧ୍ୟରେ ଚାଲିଥିବା ଛକାପଞ୍ଝା ମଧ୍ୟରେ ଓଡ଼ିଶାକୁ ଆଳୁ ଆସିବା ପାଇଁ ରାସ୍ତା ଉନ୍ମୁକ୍ତ ହୋଇଛି। ବଙ୍ଗ ବେପାରୀଙ୍କ ଜିଦ୍ ଆଗରେ ହାର ମାନିଛନ୍ତି ମମତା ସରକାର। ସରକାରଙ୍କ ବିରୋଧରେ ଡକାଯାଇଥିବା ବ୍ୟବସାୟୀଙ୍କର ଧର୍ମଘଟ ପ୍ରତ୍ୟାହାର କରାଯାଇଥିବା ବେଳେ ଆଜିଠାରୁ ଓଡ଼ିଶା ସମେତ ଅନ୍ୟ ରାଜ୍ୟକୁ ଆଳୁ ଯୋଗାଣ ସ୍ୱାଭାବିକ ହେବ ବୋଲି ଜଣାପଡ଼ିଛି।
ଭାରତ ଓ ଚୀନ ସମ୍ପର୍କରେ ଉନ୍ନତି ଆସୁଛି। ନିକଟରେ ହୋଇଥିବା ସାମରିକ ଓ କୂଟନୈତିକ କଥାବାର୍ତ୍ତା ଯୋଗୁଁ ଭାରତ ଓ ଚୀନ ସମ୍ପର୍କରେ ଉନ୍ନତି ଆସୁଛି ବୋଲି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି। ମଙ୍ଗଳବାର ଲୋକସଭାରେ ଭାରତ ଓ ଚୀନ ସୀମା ସମ୍ପର୍କ ଉପରେ ସୂଚନା ଦେଇ ସେ କହିଛନ୍ତି ଯେ ଗତ ଅକ୍ଟୋବରରେ ହୋଇଥିବା ପେଟ୍ରୋଲିଂ ରାଜିନାମା ପରେ ଦୁଇ ଦେଶ ମଧ୍ୟରେ ନିୟମିତ କଥାବାର୍ତ୍ତା ଜାରି ରହିଛି। ଡବଲ ପଦ୍ମ ଚାରିଗୁଣା ଦର ବୃଦ୍ଧି, ହଙ୍ଗାମା ହୋହଲାରେ କମ୍ପିଲା ଗୃହ। ଶାସକ ବିରୋଧୀ ଗୃହରେ ମୁହାଁମୁହିଁ ହେଲେ। କଥା କଟାକଟିରେ ଓ ପାଟିତୁଣ୍ଡରେ ଗୃହ ଥରିଲା। ମଙ୍ଗଳବାର ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ସମ୍ପର୍କିତ ମୁଲତବୀ ଆଲୋଚନାରେ ବିଧାନସଭାରେ ପରସ୍ପରକୁ ଘେରିଲେ ଶାସକ ଓ ବିରୋଧୀ। ପରସ୍ପରକୁ କାଦୁଅ ଫିଙ୍ଗାଫିଙ୍ଗି।
ସପ୍ତାହକରେ 334 ନିଖୋଜ ଶିଶୁ ଉଦ୍ଧାର। ସପ୍ତାହକରେ ସାରା ରାଜ୍ୟରୁ ମୋଟ 334 ଜଣ ନିଖୋଜ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ଭଦ୍ରକ ଜିଲ୍ଲା ପୋଲିସ ସର୍ବାଧିକ ଶିଶୁଙ୍କୁ ଉଦ୍ଧାର କରିପାରିଛି। ଓଡ଼ିଶା ରାଜ୍ୟ ମହିଳା ଓ ଶିଶୁ ଅପରାଧ ନିରାକରଣ ଶାଖା ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର ଅଭିଯାନ ଜରିଆରେ ଏମାନେ ଉଦ୍ଧାର ହୋଇଛନ୍ତି। ଗତ ନଭେମ୍ବର 18ରୁ 23 ତାରିଖ ଯାଏଁ ପ୍ରତି ଜିଲ୍ଲା ପୋଲିସ ଏହି ଅଭିଯାନ ଚଳାଇଥିଲେ। ଶିଶୁ ଅପରାଧ ନିରାକରଣ ଶାଖା ମୁଖିଆ ତଥା ପୋଲିସ ମହାନିରୀକ୍ଷକ ସାଇନ୍ ଏସ୍ ଏହି ଅଭିଯାନର ଦାୟିତ୍ୱ ମୁଣ୍ଡାଇଥିଲେ। ପୋଲିସ ସୂଚନା ମୁତାବକ 334 ଶିଶୁଙ୍କ ମଧ୍ୟରୁ 306 ଜଣ ବାଳିକା ଓ 28 ଜଣ ବାଳକ। ଅଧିକାଂଶ ଶିଶୁଙ୍କୁ ରାଜ୍ୟ ବାହାରକୁ ଚାଲାଣ କରାଯାଇଥିଲା।
ଏଟିଏମ୍କୁ ଖାଇଗଲାଣି ୟୁପିଆଇ। ସାମାନ୍ୟ ଜିନିଷ ଟିକିଏ କିଣିବାକୁ ଗଲେ ଲୋକେ ଫୋନ୍ପେ, ଗୁଗଲ ପେ, ପେଟିଏମ୍ ଏବଂ ଆମାଜନ୍ ପେ ଆଦି କରୁଥିବାର ଦେଖିବାକୁ ମିଳିଛି। ଚା ପିଇ 10 ଟଙ୍କାର ପେମେଣ୍ଟ ବି ୟୁପିଆଇ ଜରିଆରେ ଲୋକେ କରୁଛନ୍ତି। ଫୋନ୍ରେ ପେମେଣ୍ଟ ହୋଇଯାଉଥିବାରୁ ଆଉ ଏଟିଏମ୍ ଯାଇ ଟଙ୍କା ଉଠାଇବାର ଆବଶ୍ୟକତା ପଡ଼ୁନାହିଁ। ୟୁପିଆଇର ପ୍ରସାର ଫଳରେ ବର୍ତ୍ତମାନ ଏଟିଏମ୍ ସଂଖ୍ୟା ହ୍ରାସ ପାଇଛି। ତେବେ 5 ବର୍ଷରେ ପ୍ରଥମ ଥର ଦେଶରେ ଏଟିଏମ୍ ସଂଖ୍ୟା କମିବାରେ ଜଣାପଡ଼ିଛି। କେନ୍ଦ୍ର ସରକାର ସୋମବାର ସଂସଦରେ ଏ ସୂଚନା।
ବାସୁଦେବପୁର ମ୍ୟୁନିସିପାଲିଟି ବାଲିନଗର ରାଧାକୃଷ୍ଣ ମନ୍ଦିରରେ ଏକ ଗରୁଡ଼ ପକ୍ଷୀ ଶାବକ ଉଦ୍ଧାର କରାଯାଇଛି, ଯାହାକୁ ଦେଖିବାକୁ ବହୁ ଲୋକଙ୍କର ଭିଡ଼ ଜମିଥିଲା।
ସକାଳେ ମନ୍ଦିର ପୂଜାରୀ ମନ୍ଦିର ମୁଖ୍ୟ ଫାଟକ ଖୋଲି ଭିତରକୁ ଯାଇଥିଲେ। ମନ୍ଦିର ନିକଟରେ ପକ୍ଷୀ ଶାବକ ବୋବାଉଥିବାର ଶବ୍ଦ ଶୁଣିବାକୁ ପାଇଥିଲେ। ପରେ ତଳେ ଗରୁଡ଼ ଶାବକ ତଳେ ପଡ଼ିଥିବା ଦେଖି ତାକୁ ଉଠାଇ ପୂଜାପାଠ କରିଥିଲେ। ଖବର ପାଇ ସ୍ଥାନୀୟ ଅଞ୍ଚଳର ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ଓଡ଼ିଶାର 5 ଲକ୍ଷ ଦିଦି ଲକ୍ଷପତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲାଣି। ଦେଶ ବିଦେଶରେ ଚମକୁଛନ୍ତି ଏହି ମହିଳା ସ୍ୱୟଂ ସହାୟକ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।